ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଚାଲନ୍ତୁ ଗୋଟେ କରିବା, କ'ଣ କହିଲେ, ସଜନା ଛୁଇଁ ଆଳୁ ରେସିପି ଗୋଟେ କରିବା।
ନମସ୍କାର, ଜୟ ଜଗନ୍ନାଥ। ନମସ୍କାର, ଜୟ ଜଗନ୍ନାଥ।
ତା ପାଇଁ ନେଇଛି ସଜନା ଛୁଇଁ, ଆଳୁ, ତାପରେ ଆଉ କ'ଣ କହିଲେ ଟମାଟୋ, ତାପରେ ଆଉ ଦୁଇଟା ଗ୍ରୀନ୍ ଚିଲି ଆଉ ଅଦା ଗ୍ରେଟ୍ କରିବି, ଆଉ ସବୁ ମସଲା ଗୁଣ୍ଡ, ଆଉ ଜିରା ପାଉଡ଼ର, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର ଆଉ ବ୍ଲାକ୍ ପେପର, ଗୋଲମରିଚ ପାଉଡ଼ର, ଏଇ ଆଉ ଏଇ ଅଦାଟାକୁ ଖାଲି ଗ୍ରେଟ୍ କରିଦେଉଛି ଏବେ। ଆଜି ଥର୍ସଡେ। ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ତେଲ ନେଇଯାଉଛି। ଆଳୁଟା ପକାଇ ଦେଉଛି ଆଗ। ବାବୁଲୁ, ପାଠ ପଢ଼ା ଖୋନା। କ'ଣ କରୁଛୁ କି? ଏମିତି କାହିଁ ବସୁଛୁ? କିଏ ପଡ଼ିଗଲୁ?
ମୁଁ ପଡ଼ିଗଲି ସେଠି।
କାଇଁ ପଡ଼ିଗଲୁ କାହିଁକି?
ପଡ଼ିଗଲି ସେଠି। ପଡ଼ିଗଲି।
କୋଉଠି ପଡ଼ିଗଲୁ? କୋଉଠି ପଡ଼ିଗଲୁ?
କୋଉଠି ପଡ଼ିଲି? ଏଠି ପଡ଼ିଛି।
ସଜନା ଛୁଇଁ ପକେଇଦେବା।
ଛୁଇଁକି ପକେଇଦେବା। ଗୋଟେ ଟିପ୍ସ କହୁଛି ଆପଣମାନଙ୍କୁ, ସଜନା ଛୁଇଁକୁ ଖାଲି ଏମିତି ଫ୍ରିଜରେ ରଖିବେ ଭାବୁଛି ବେଶୀ ଭଲ ରହୁନି। ମୁଁ ତାକୁ ବାହାରେ ରଖିଦେଉଛି, କପଡ଼ା ଗୋଟେ ପତଳା କପଡ଼ା ଗୁଡ଼େଇକି। ଯଦି ବାହାରେ ଏମିତି ପତଳା କପଡ଼ା ଗୋଟେ ଗୁଡ଼େଇକି ରଖିଦେବେ ନା, ସେଇଠି ମୁଁ ସଜନା ଛୁଇଁକି ଏମିତି ପତଳା କପଡ଼ାରେ ଏମିତି ଗୁଡ଼େଇକି ରଖିଛି। ଏମିତି ଓଦା କରିକି ଚୁପୁଡ଼ି ଦେବେ, ତାପରେ ତାକୁ ରଖିଦେବେ, ଇଏ ଭଲ ରହିବ ଫ୍ରିଜ୍ ଅପେକ୍ଷା, ଫ୍ରିଜ୍ ଖାଲି ରଖିବା ଅପେକ୍ଷା। ଆଉ ଯଦି ଆପଣଙ୍କର ଗ୍ୟାଷ୍ଟ୍ରିକ୍ ରହୁଛି, ଆପଣ ଜମା ସାଙ୍ଗେ ସାଙ୍ଗେ ଖାଇକିରି ପାଣି ପିଇବେ ନାହିଁ। ଆଉ ପାଣିଟା ମିନିମମ୍ 1 ଆୱାର ଆଗ ପିଇବେ, ବିଫୋର୍ ଆଫ୍ଟର, ତାପରେ ନହେଲେ ନାହିଁ ବିଫୋର୍ ଖାଇସାରିଲା ପରେ 2 ଗ୍ଲାସ୍ 2 ଘଣ୍ଟା ପରେ ପାଣି ପିଇବେ। ପାଣିଟା ସାଙ୍ଗେ ସାଙ୍ଗେ ପିଇଲେ ଗ୍ୟାସ୍ ପାଇଁ ପ୍ରୋବ୍ଲେମ୍ କରିବ। ଆଉ ଯେତିକି ପରିମାଣରେ ଆପଣମାନେ ଖାଉଛନ୍ତି, କ'ଣ କହିଲେ, ଭାତ ଖାଉଛନ୍ତି ଗୋଟେ ଗିନା, ତାର ଡବଲ୍ ଖାଇବେ ଭେଜିଟେବୁଲ୍। ଆଉ ଯଦି ରୁଟି ଖାଉଛନ୍ତି ଗୋଟାଏ, ତାର ବି ସେମିତି ଡବଲ୍ ଖାଇବେ ଭେଜିଟେବୁଲ୍ ଯାହାହେଲେ। ଆଉ ଖାଲି ଡାଲି ନୁହଁ, ଖାଲି ଡାଲିଟା ଖାଇଲେ ବି ଗ୍ୟାଷ୍ଟ୍ରିକ୍, କିମ୍ବା ଖାଲି ମଟର ଏସବୁ ଜିନିଷ। ଆଉ ଖାଇବା ମଝିରେ ଜଣେ ଜଣେ ଖାଇବା ମଝିରେ ଚଲେଇ ଦିଅନ୍ତି ପାଣି, ସେଇଟା ଜମା ପିଇବା ଉଚିତ ନୁହଁ, ବିଶେଷ କରି ଯେଉଁମାନଙ୍କର ଗ୍ୟାସ୍ ପ୍ରୋବ୍ଲେମ୍। ହେଇଗଲା। ଏବେ କାଢ଼ିଦେବା ଛୁଇଁଟାକୁ। ଆଉ ଅଳ୍ପ ଟିକେ ତେଲ ପକେଇକି ଟମାଟୋଟା କରିଦେବା, ଭାଜିଦେବା। ମୁଁ ବି ଭାଜିକିରି ତେଲରେ ରଖିଦେଲେ କ'ଣ କି ତରକାରୀ ପାଇଁକି ଇଜି ହେବ, ମସଲାରେ ଖାଲି ପକେଇକିରି ଘାଣ୍ଟିଦେବା। ଆଉ ସେଇ ସମୟରେ କଲେ ବହୁତ ଟାଇମ୍ ଲାଗିବ। ଆକୁ ଟିକେ ଘୋଡ଼େଇ ଦେବା, 2 ମିନିଟ୍ରେ ସାଙ୍ଗେ ସାଙ୍ଗେ ହେଇଯିବ। ଦେଲୁ ମୋବାଇଲ, ମାଉସୀ ପାଇଁ ଫୋନ୍ କରୁଛି।
ଭିଡ଼ କିଛି ନାହିଁ।
ଚାର୍ଜ ସରି ଦେଇଛୁ, ଚାର୍ଜଟା କରୁନୁ କାହିଁକି?
ତେଲ ପକାଇ ଦେଉଛି। ସେ ଜିରା ପକାଇଦେବା। ଗ୍ରେଟ୍ କରିଥିବା ଯେଉଁ ଅଦା ତାକୁ ପକାଇ ଦେଉଛି। 2ଟା ଗ୍ରୀନ୍ ଚିଲି ପକାଇ ଦେଉଛି। ତା ଦେହରେ ପକାଇ ଦେଉଛି କ'ଣ କହିଲେ, ଯେଉଁ ରେଡ଼୍ ଚିଲି କଲର୍ ପାଇଁକି। ତାପରେ ଧନିଆ ପାଉଡ଼ର, ଏଇଟା ଜିରା ପାଉଡ଼ର, ତାପରେ ଟମାଟୋ ପକାଇଦେବା, ଲୁଣ ପକାଇଦେବା। ଗୋଟେ ଜିନିଷ ପକେଇନି, ହଳଦୀ। ହଳଦୀ ଟିକେ ପକାଇଦେବା, ହଳଦୀ ଚୁନା। ଗୋଲମରିଚ ଚୁନା, ଗୋଟେ ଗ୍ଲାସ୍ ପାଣି ଦେଇଦେବା ଫୁଟିବା ପାଇଁ। ଫୁଟି ଆସିଲାଣି, ତା ଦେହରେ ଆମେ ପକାଇଦେବା ଛୁଇଁ ଆଳୁକୁ।
ଛୁଇଁ ଆଳୁଟା ଟିକେ ସିଝିବା ପାଇଁ ଟାଇମ୍ ଲାଗିବ।
କିଛି କରୁନି, ଖେଳୁଛି।
ଆଳୁ ସିଝିଲାଣି, କିନ୍ତୁ ଛୁଇଁ ସିଝିନି। ଆପଣମାନଙ୍କୁ ଦୋଳ, ଆମର ଓଡ଼ିଆର, ଓଡ଼ିଶାର ଆମର ଗୋଟେ ପର୍ବ, ସେଥିପାଇଁ ଆପଣମାନଙ୍କୁ ହାପି ଦୋଳ। ସମସ୍ତଙ୍କ ଘରେ ଠାକୁରଙ୍କର, ରାଧାକୃଷ୍ଣଙ୍କର, କାହା କାହା ଘରେ ଆସିକିରି ଖାଇବେଣି ଭୋଗ, କାହା ଘରେ ଖାଇନଥିବେ। କାଲି ହେଉଛି ଲାଷ୍ଟ, ଶୁକ୍ରବାର ରହୁଛି ପୂର୍ଣ୍ଣମୀ, ତାପରେ ହୋଲି। ହାପି ଦୋଳ ଆଉ ହାପି ହୋଲି ସମସ୍ତଙ୍କୁ। ବାବୁଲ, ଆ କହିଦେ ହାପି ହୋଲି।
ହାପି ହୋଲି।
ଆଉ ଯେତେ ପାରନ୍ତୁ ଆପଣମାନେ ସେଫ୍ ରହିବେ ଆଉ ହର୍ବାଲ୍ ଜିନିଷ ସବୁ ୟୁଜ୍ କରିବାକୁ ଚେଷ୍ଟା କରିବେ ଆଉ ଭଲସେ ହୋଲି ଏନ୍ଜୟ କରିବେ। ହେଇଗଲା ଆମ ତରକାରୀ। ଏବେ ତରକାରୀ ଆମର ବନ୍ଦ କରିଦେବା ଗ୍ୟାସ୍କୁ। ଏବେ ଆମେ ସର୍ଭ କରିବା। ଆପଣମାନେ ପ୍ଲିଜ୍, ଆପଣମାନେ ସିଜନାଲ୍ ଜିନିଷ ଯାହା ମିଳୁଛି ଆମ ପାଖରେ, ସେଇଟା ଖାଇବାକୁ ଚେଷ୍ଟା କରନ୍ତୁ। ଆଉ ମନେ ନାହିଁ, ନନଭେଜ୍ ଖାଆନ୍ତୁ, କିନ୍ତୁ ଯେତେ ପାରନ୍ତୁ ଭେଜିଟେରିଆନ୍ ଜିନିଷ ଖାଆନ୍ତୁ, ଦେହ ପାଇଁ ବହୁତ ଭଲ ରହୁଛି। ଜୟ ଜଗନ୍ନାଥ, ନମସ୍କାର। ପ୍ଲିଜ୍ ଆପଣମାନେ ମୋତେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ।
ରହୁଛି।